ହ୍ୟାଲୋ, ଆସନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ କରିବା। ଆଜି ଚାଲନ୍ତୁ ଦେଖିବା। ମୁଁ ସ୍ୱର୍ଣ୍ଣ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି କିଛି ଭିଡ଼ିଓ ଛାଡ଼ିନଥିଲି ବୋଲି ଲୋକମାନେ କହିଲେ ମୋତେ, କାହିଁ ତୁମେ ଭିଡ଼ିଓ ଛାଡ଼ୁନ? ଆକ୍ଚୁଆଲି ମୁଁ ଟିକେ ବହୁତ ବ୍ୟସ୍ତରେ ଥିଲି। ଆସନ୍ତୁ ଦେଖିବା, ଆଜି କିଛି ନୂଆ ଭିଡ଼ିଓ ନେଇକି ମୁଁ ଆସିଛି। ଦେଖନ୍ତୁ, ଗୋଟେ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଛି। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଫ୍ଲିପକାର୍ଟର ସର୍ଭିସଟା ଭଲ ଥାଏ, ମୋତେ ବହୁତ ଭଲ ଲାଗେ। ଏ ଦେଖନ୍ତୁ, ମୁଁ ଏଇ ଡ୍ରେସଟା ମୋ ପାଇଁ ଅର୍ଡ଼ର କରିଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ମଷ୍ଟାର୍ଡ଼ ୟେଲୋ ମଲ୍ଟି କଲର୍ର ଅଛି। ଆକ୍ଚୁଆଲି ଏଇଟା ମୋ ରାକ୍ଷୀ ପଇସାରେ ମୁଁ ଅର୍ଡ଼ର କରିଦେଇଛି। ରାକ୍ଷୀ ପଇସା ମିଳିଥିଲା ମୋତେ। ଏଇ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ପିନ୍ଧିଲେ ତ ବଢ଼ିଆ ଦେଖାଯିବ। ଏଇଠି ଏଇଟା ହେଉଛି ଗାଉନଟା, ଦେଖିପାରୁଥିବେ। ଏଇଟା ମଲ୍ଟି କଲର୍ଟା। ଆକ୍ଚୁଆଲି ମୋତେ ଟିକେ ଏଇ କଲର୍ଟା ବହୁତ ପସନ୍ଦ, ସେଥିପାଇଁ ଆଣିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭଲସେ ଦେଖେଇ ଦେଉଛି। ଏଇ ଫ୍ରକ୍ଟା ମୋର ଆଣିବାର ବହୁତ ଇଚ୍ଛା ଥିଲା, କାରଣ ଅମ୍ବ୍ରେଲା ଫ୍ରକ୍ଟା ଏଇଠି। ଏଇଟା ରାତି ବେଳା ବହୁତ ଭଲ ଦେଖାଯିବ। ଆଉ ଫ୍ଲିପକାର୍ଟର ଡ୍ରେସ୍ ଗୁଡ଼ାକ ବହୁତ ହିଁ ଭଲ ଥାଏ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ଆଉ ମୋ ଡ୍ରେସ୍ଟା କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏଇଠି ଆଉ ଥରେ ଦେଖେଇ ଦେଉଛି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସୁସ୍ଥରେ ଥିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଲାଗିଥିବ। କିଛି ଏମିତି ଆଗକୁ ଆଗକୁ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ଏମିତି ୱେଟ୍ କରିଥାନ୍ତୁ। ମୁଁ ଏମିତି ଆଉ ଢେର ସାରା ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ ମୁଁ ଅଧିକ ଅଧିକ ଭିଡ଼ିଓ କରିକି ଆପଣମାନଙ୍କୁ ଖୁସି କରିପାରିବି। ଏବେ ରହୁଛି, ବାଏ ବାଏ।